ଦୀପାଳିଙ୍କ ଆକାଉଣ୍ଟରୁ ଗାଏବ ହୋଇଗଲା ଟଙ୍କା। ଏବେ ସେ କରିବେ କ'ଣ? ବାଧ୍ୟ ହୋଇ ଥାନାର ଆଶ୍ରୟ ନେଇଛନ୍ତି ଦୀପାଳି ଦାସ। ହଁ ଆଜ୍ଞା, ସାଇବର ଠକେଇର ଶିକାର ହୋଇଛନ୍ତି ଦୀପାଳି ଦାସ। ଆଖି ପିଛୁଳାକେ ଆକାଉଣ୍ଟରୁ ଖାଲି ହୋଇଗଲା 1.5 ଲକ୍ଷ ଟଙ୍କା। ସମ୍ବଲପୁର ଅଇଁଠାପାଲି ଥାନାରେ ଅଭିଯୋଗ କଲେ ଦୀପାଳି ଦାସ। ସୂଚନାରୁ ପ୍ରକାଶ, ତାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରୁ ପ୍ରଥମେ 1 ଲକ୍ଷ ଟଙ୍କା ଓ ପରେ 50,000 ଟଙ୍କା ଗାୟବ କରିନେଇଛି ଦୁର୍ବୃତ୍ତ। ଆଉ ଡେବିଟ୍ ହୋଇସାରିଛି ଦୀପାଳିଙ୍କ ଆକାଉଣ୍ଟରୁ। ଏବେ ଥାନାରେ ଅଭିଯୋଗ କରିଛନ୍ତି ଦୀପାଳି ଦାସ। କେବେ ସେ ସାଇବର ଅପରାଧୀ ଧରାପଡ଼ୁଛି ଆଉ ଟଙ୍କା କେବେ ଫେରୁଛି, ଦେଖିବାକୁ ବାକି ରହିଲା। ଖବର ଭାଇରାଲ ନ୍ୟୁଜ୍। ପୁଣି ଆସିଗଲା ଦୀପାଳିଙ୍କ ଜୀବନରେ ଏକ ଅଭାବନୀୟ ଦୁଃଖ। ଏହି ଦୁଃଖ ପ୍ରଥମ ଦୁଃଖ ପରି ଅଧିକ ପ୍ରଭାବିତ କଲା ନବ ଦାସଙ୍କ ଝିଅ ଦୀପାଳିଙ୍କ ଜୀବନକୁ। କେମିତି ଏହାକୁ ସାମ୍ନା କରିବେ ଦୀପାଳି ଦାସ? ଦୀପାଳିଙ୍କ ଉପରେ ଦାଉ ସାଧିବା ପାଇଁ ନିୟତି ସତେ ଯେମିତି ଗୋଡ଼ କାଢ଼ି ବସିଛି। ପ୍ରଥମେ ସେ ନିଜ ବାପା ନବ ଦାସଙ୍କୁ ହରାଇଲେ, ତାପରେ ନିଜ ବାପାଙ୍କ ହତ୍ୟାକାରୀର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦେଇପାରିଲା ନାହିଁ। ପୁଣି ବାପା ରାଣ ଢିଙ୍କି ଗିଳି ନିୟମରେ ନବୀନ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତକୁ ସମର୍ଥନ ଦେବାକୁ ପଡ଼ିଲା। ସବୁ ଲୁହ ଆଉ କୋହକୁ ନିଜ ଭିତରେ ଚାପି ରଖି ଶେଷରେ କହିବାକୁ ପଡ଼ିଲା, ନବୀନ ବାବୁଙ୍କ ତଦନ୍ତ ଉପରେ ମୋର ଯଥେଷ୍ଟ ଭରସା ଅଛି ବୋଲି। ପୁଣି ଆସିଲା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ବାପା ନବ ଦାସଙ୍କ ଚରିତ୍ରକୁ ନେଇ ବୟାନବାଜି। ନରସିଂହ ମିଶ୍ରଙ୍କର ଗୋପାଳ ଝିଆରୀ ପ୍ରସଙ୍ଗକୁ ନେଇ ନବ ଦାସଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠେଇବା ବ୍ୟଥିତ କଲା ଝିଅ ଦୀପାଳିକୁ। ସେ ଦୁଃଖ ନ ସରୁଣୁ ଏବେ ପୁଣି ବୋଝ ଉପରେ ନଳିତା ବିଡ଼ା ଆସିଗଲା।